ଅଲେଖ ମହିମା ଧର୍ମ ଗୋଟେ ସ୍ୱତନ୍ତ୍ର ଧର୍ମ। ଏହାର ପୂଜା ବି ନିଆରା ଆଉ କାର୍ଯ୍ୟକ୍ରମ ବି ନିଆରା। ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ଅଣତି ମୋହନ। ଆସନ୍ତୁ ଆଜି ବୁଲିଯିବା ଗୋଟେ ଖାସ୍ ଜାଗାକୁ। ଆମର ଅଲେଖ ମହିମା ଧର୍ମର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ମୁଁ ସେଠିକି ଯାଇଥିଲି। ଆସନ୍ତୁ ବୁଲିଯିବା।
ଅଲେଖ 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 ପ୍ରଭୁ ମହିମା ଅଲେଖ ଅଲେଖ।
ଲିପି, ଜୁହାର ହଉନି ଲୋ। କୁଆଡ଼େ ଆଇଛୁ କୁଆଡ଼େ? ସେଇଠି ମୁଣ୍ଡିଆ ମାର। ଦେଖ, ଭିଡ଼ିଓଟା କେମିତିଆ ହଉଛି, ପୁରା ପାଣି ପାଣି।
ତାର କାହିଁ ଭିଡ଼ିଓ କଣ ପରିଚୟ?
ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। କୃଷ୍ଣପୁର ଗ୍ରାମର ଆଜି କୃଷ୍ଣପୁର ଗ୍ରାମର ଶୁଭ ଦିନରେ ବ୍ରହ୍ମଧ୍ୱନି ଅଖଣ୍ଡବତୀ ପ୍ରଜ୍ୱଳିତ ହେଉଥିଲା। ଆଜି ଅବସାନ ଘଟିଲା। ତାପରେ କୌଣସି ଭକ୍ତମାନେ ସବୁ ଅନ୍ନପ୍ରସାଦ ପାଇକି ବିଦା ହେଲେ। ଜଗତ ଭକ୍ତର ମଙ୍ଗଳ କରନ୍ତୁ, ଶୂନ୍ୟପ୍ରଭୁଙ୍କ ଆଶୀର୍ବାଦ ରହୁ। ଗୁରୁ ବ୍ରହ୍ମ ଗ୍ରାମର ମଙ୍ଗଳ କରନ୍ତୁ, ଗ୍ରାମର ଜଗତ ଭକ୍ତ ମଙ୍ଗଳ କରନ୍ତୁ, ଶୂନ୍ୟପ୍ରଭୁଙ୍କ ଆଶୀର୍ବାଦ ରହୁ। ଏଇ ଧାମ ଏହିପରି ମହିମା ନୀଳା ଲାଗିଥାଉ ସବୁଦିନ ପାଇଁ। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ।
ଲିପି ଆଇଛୁ, ହୁଳୁହୁଳୁ କରୁନୁ, ହୁଳୁହୁଳିଟା ପକଉନୁ। ପକା ପକା।
ମୁଁ ଶ୍ରୀ ଗୌରାଙ୍ଗ ଚରଣ ବଳ। ଆମେ କୃଷ୍ଣପୁର ଗ୍ରାମର ଆଜି ବ୍ରହ୍ମଧ୍ୱନି ସ୍ଥାପନ ଉପଲକ୍ଷେ ଆମକୁ ଡକାଯାଇଥିଲା। ଆମର ଭକ୍ତବୃନ୍ଦ ସହିତ ଆମର ବ୍ରହ୍ମାବଧୂତ ପରସନ୍ୟାସୀ ଅନ୍ତର୍ଯାମୀ ବାବାଙ୍କ ଆନୁକୂଲ୍ୟରେ ବ୍ରହ୍ମଧ୍ୱନି ସ୍ଥାପନ ହୋଇଥିଲା ଏବଂ ଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥିଲା। ତା ସହିତ ଆମେ ଦୀପ ନେଇ ଗ୍ରାମରେ ପରିଭ୍ରମଣ କରିଥିଲୁ। ଏହାପରେ ଆମର ଭଜନ କାର୍ଯ୍ୟକ୍ରମ ଚାଲିଲା। ଭଜନ ରାତି ସାରା ଭଜନ ହେଲା ଏବଂ ସକାଳେ ଆମେ ରାତି 4ଟାରୁ ଉଠି ଆମର ପ୍ରଭୁଙ୍କ ପାଖରେ ଅମିଣା ଟେକାଯାଏ। ସେ ଅମିଣାକୁ ଟେକି ଆମେ ଆମର ବ୍ରହ୍ମଧ୍ୱନିକୁ ଆମେ ସନ୍ତୁଷ୍ଟ କରି ଆମର କାର୍ଯ୍ୟକ୍ରମ ରାତି ସକାଳ ପୂର୍ବରୁ ସାରିଦେଲୁ। ଆମର ନୀତି ନିୟମ ଅନୁସାରେ ସନ୍ଧ୍ୟାରେ ବତୀ ପ୍ରଜ୍ୱଳନ, ବତୀ ଧୂପ ପ୍ରଜ୍ୱଳନ କରାଯାଏ। ଆମର ମହିମା ଧର୍ମର ନୀତି ଅନୁସାରେ ଆମେ ସୂର୍ଯ୍ୟ ଅସ୍ତ ପରେ ଆମର ବ୍ରହ୍ମଧୁନି ସ୍ଥାପନ ହୁଏ, ଦୀପ ପ୍ରଜ୍ୱଳନ କରାଯାଏ ଏବଂ ରାତି 4ଟା ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଯାଏ ଏବଂ ଏହାପରେ ସକାଳେ ଗ୍ରାମବାସୀମାନଙ୍କୁ ପ୍ରସାଦ ସେବନ କରାଯାଏ। ଏହାପରେ ଆମର କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ।
ବଢ଼ିଆ ଆସିବ ତମ କ୍ୟାମେରାରେ।
ଆଉ କ'ଣ କରିବି? କେମିତି କ୍ୟାମେରା ଅନ୍ କର।